ଦୃଢ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୁଏ। ଆମେ କହୁଛୁ ଜଣେ ମହିଳା ଭାର ଉତ୍ତୋଳନକାରୀଙ୍କ କଥା। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ସ୍ମିତି ପାଢ଼ୀ ଏବେ ୱେଟ୍ ଲିଫ୍ଟର ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛନ୍ତି। ଫିଟ୍ ରହିବା ପାଇଁ 2 ବର୍ଷ ତଳେ ସେ ଜିମ୍ ଆସି ଏକ୍ସରସାଇଜ୍ ଆରମ୍ଭ କରିଥିଲେ। ନିଜର ଓଜନ କମିବା ସହିତ ୱେଟ୍ ଲିଫ୍ଟିଂ ପାଇଁ ସେ ମନ ବଳାଇଥିଲେ। ଆଉ ଏବେ 100 କେଜି ଭାର ଉତ୍ତୋଳନ କରିପାରୁଛନ୍ତି। ଦୁଇଟି ପିଲାର ମା ସ୍ମିତି ଜାତୀୟ ଅନ୍ତର୍ଜାତୀୟ ୱେଟ୍ ଲିଫ୍ଟିଂ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଛନ୍ତି। କୋଚ୍ ତାଙ୍କର ସଫଳତା ନେଇ ବହୁ ଆଶାବାଦୀ ଅଛନ୍ତି। ପ୍ରତ୍ୟେକ ଦିନ ସ୍ମିତି 2 ଘଣ୍ଟା ୱେଟ୍ ଲିଫ୍ଟିଂ ଅଭ୍ୟାସ କରୁଛନ୍ତି।
ନିଜକୁ ସୁସ୍ଥ ରଖିବା ପାଇଁ, ହେଲ୍ଦି ରଖିବା ପାଇଁ ମୁଁ ଜିମ୍ ଜଏନ୍ କରିଥିଲି। କିନ୍ତୁ ଜିମ୍ ଜଏନ୍ କଲା ପରେ ଧୀରେ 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 ମୋତେ ୱେଟ୍ ଟ୍ରେନିଂ, ୱେଟ୍ ଲିଫ୍ଟିଂ ପ୍ରତି ଗୋଟେ ବହୁତ ମୋର ଯେଉଁ ଇଣ୍ଟରେଷ୍ଟ ହେଲା, ସେଇଟା ଜାଗୃତ ହେଇଛି। ତ ମୁଁ ଆଉ ସେଟାକୁ ଛାଡ଼ି ପାରିବିନି। ମୋତେ ଲାଗୁଛି ଲାଇଫ୍ ଟାଇମ୍ ପାଇଁ ୱେଟ୍ ଟ୍ରେନିଂ ଆଉ ଜିମ୍ ସାଙ୍ଗରେ ମୋର ଗୋଟେ ଭଲ ପାଇବା ଯେ ସେଇଟା ସ୍ଥାପିତ ହେଇଯାଇଛି।
ଆମେ ତ ଆଶା କରୁଛେ ଏଇ କମିଂ ସେସନ୍ରେ ତାଙ୍କୁ ଆମେ କମ୍ପିଟିସନ୍ ପାଇଁ ରେଡ଼ି କରୁଛେ। ୱିମେନ୍ ଫିଟନେସ୍ ମଡ଼େଲ୍ ଯେଉଁଟା ହେଉଛି, ସେଇଥିରେ ଆମେ ତାଙ୍କୁ କମ୍ପିଟିସନ୍ ପାଇଁ ରେଡ଼ି କରୁଛେ।
2 ବର୍ଷ ତଳର ଫଟୋ ଦେଖିଲେ ଲାଗୁନାହାନ୍ତି ସେ ଲୋକ।
ଆକ୍ଚୁଆଲି ଆମକୁ ସୁନ୍ଦର ସ୍ୱାସ୍ଥ୍ୟ ବନେଇବା ପାଇଁ ହେଲେ ପ୍ରପର୍ ନ୍ୟୁଟ୍ରିସନ୍ ଆଉ ପ୍ରପର୍ ଏକ୍ସରସାଇଜ୍ ଆଉ ଗୋଟେ ଭଲ ହେଲ୍ଦି ଲାଇଫଷ୍ଟାଇଲ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକୁ ଆମେ ମେଣ୍ଟେନ୍ କଲେ ବହୁତ ଶୀଘ୍ର ଆମେ ଆଚିଭ୍ କରିପାରିବା ଆମ ଫିଟନେସ୍ ଗୋଲ୍।